ରହିଥାଏ। ଯଦି ଭକ୍ତିର କଥା ଚିନ୍ତା କରାଯାଏ, ଯଦି ଧାର୍ମିକ ଭାବନା ଚିନ୍ତା କରାଯାଏ, ଧାର୍ମିକ ଭାବନା ଆସିଥାଏ। ଯଦି ଭକ୍ତିର ଭାବନାକୁ ଚିନ୍ତା କରାଯାଏ, ଭକ୍ତିର ଚିନ୍ତା ଆସିଥାଏ। ସେଇଥିପାଇଁ କୁହାଯାଏ, ମଣିଷ ଯାହା ଚିନ୍ତା କରିଥାଏ ବା ଚିନ୍ତା କରିବାକୁ ଚେଷ୍ଟା କରିଥାଏ, ପ୍ରଭୁଙ୍କୁ ଯଦି ସମର୍ପିତ ହୋଇ କରିଥାଏ, ତାହେଲେ ସତ୍ ଚିନ୍ତା ପ୍ରାପ୍ତି ହୋଇଥାଏ। ଯଦି ଅହମିକା ଦ୍ୱାରା ମୁଁ କରୁଛି, ମୁଁ କରିବି, ମୁଁ ଜାଣିବି, ମୁଁ ଅନୁଭବ କରିବି, ଏ ଭାବ ପ୍ରକଟିତ ହୋଇଥାଏ ଅନ୍ତର ଭିତରେ, ପ୍ରଭୁ କୃପା ବା ପ୍ରଭୁ ସତ୍ତା ଅନୁଭବ କରିବା କଷ୍ଟସାଧ୍ୟ ହୋଇପଡ଼େ। ସବୁବେଳେ ଯେତେ ଧନଧାନ୍ୟ ଯଶ ଥିଲେ ମଧ୍ୟ ସରଳ ହୃଦୟ, ସମର୍ପିତ ଭାବ ଏକାନ୍ତ ଆବଶ୍ୟକ ପ୍ରଭୁଙ୍କ ଦରବାରରେ ବା ପ୍ରଭୁଙ୍କ ଦ୍ୱାରରେ। ଅନେକ ଭକ୍ତ ସରଳ ଜୀବନଯାପନ କରି ରହିଛନ୍ତି, ମହାପ୍ରଭୁଙ୍କର ଏହି ଆନନ୍ଦକୁ ମଧ୍ୟ ଅନୁଭବ କରିଛନ୍ତି। ଆମେ ସେମାନଙ୍କୁ ସ୍ୱାଗତ କରିବା। ସଦାବେଳେ ଜୀବନର ମାନେ ବୁଝନ୍ତି, ଜଗନ୍ନାଥଙ୍କୁ ଭଲ ପାଇବା ଏବଂ ଜଗନ୍ନାଥଙ୍କର ସଂସ୍କୃତିକୁ ଭଲ ପାଇବା ଯାହାଙ୍କର ଶରୀର ମଧ୍ୟରେ ଏକ ଭକ୍ତିର ସ୍ରୋତ ପ୍ରବାହିତ ହୁଏ ସରଳ ବ୍ୟକ୍ତିତ୍ୱଙ୍କ ପାଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଧ୍ରୁବଚରଣ ଦାସ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆଜ୍ଞା ରାଉରକେଲାରୁ ଆସିଛି।
ରାଉରକେଲାରୁ ଆଜି ପ୍ରଭୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ।
ଆଜ୍ଞା, ଆଉ ଗତ ବର୍ଷ ଦୁଇ ଭାଇ ଯାକ ଆସିଲୁ। ଆଉ ଆସିଲୁ, ଆମର ଅଧା ରାସ୍ତାରୁ ପାହାଡ଼ ଠାରୁ ଆସୁଛୁ, ଗୋଟେ କାର ଧକ୍କା ହେଲା। ଆଉ ଦୁଇ ଭାଇ ଯାକ ଗୋଡ଼ ହାତ ଖଟିଆ ଖାବରା ହେଇଗଲା, ଛିଣ୍ଡିଗଲା। ଆମକୁ ଲୋକ ଆସିକି ନେଲେ, ଆଉ ଆସିପାରିଲୁନୁ। ତ ଏ ବର୍ଷ ସେଇ ଜଗନ୍ନାଥଙ୍କ ଉପରେ 2 ବର୍ଷ ହେଲା ଲକ୍ଷ୍ୟ ରହିଛି, ହେ ପ୍ରଭୁ ଠାକୁର, କ'ଣ ଆମର ଏତେ ଅପରାଧ ଅଛି, ଏତେ ପାପ ଆମେ କରିଛୁ, ଆମକୁ ଅଧା ରାସ୍ତାରୁ ଫେରେଇ ଦେଲୁ, ଆଉ ଆମ ଜୀବନରେ ଆମେ ଆଉ ତମେ ଦେଖିପାରିବୁନି ଠାକୁର, ଏମିତି ଭାବରେ ରହିଲୁ। ତ ଏଇ ବର୍ଷ ଆଜ୍ଞା ଆମର ଗୋପାଳ ଘର ଗାଁକୁ ଆସିଥିଲେ। ଆମ ଗାଁ ହେଉଛି ବାବଜା। ଆଉ ଇଏ ଭାଇକି ଧରିକିରି ଫେର ପୁନର୍ବାର ମୁଁ ପୁରୀ ଆସିଲି। କାଲିଠାରୁ ଆମେ ଆସିଲୁ। କାଲି ସକାଳେ ଦର୍ଶନ କଲୁ, ଅବଢ଼ା ଖାଇଲୁ, ତାପରେ ଆମର ମନ୍ଦିର ଅଗଣାରେ ଆଶ୍ରୟ ନେଲୁ। ଫେର ସକାଳୁ ଆସିକିରି ଦର୍ଶନ କଲୁ, ଫେର ସନ୍ଧ୍ୟାବେଳେ ଦର୍ଶନ କଲୁ। ଯେ ମୁଁ କହିଲି, ଆରେ ଭାଇ, ମୁଁ ନିକିମା ହେଇ ଆସିଛି ଏତେ ବାଟ, ମୋର ବିଶେଷ କିଛି କହିବାର ନାହିଁ। ମୋ ଜୀବନରେ ମୁଁ ବହୁତ ଦୁଃଖ କଲି। ଦୁଃଖ କଲା ପରେ ମୁଁ ଆଉ କୌଣସି ରାସ୍ତା ପାଇଲି ନାହିଁ। ମୋତେ ମୋ ଶ୍ୱଶୁର କହିଥିଲେ ଦିନେ, ବାବୁରେ, ତୁ ଜଗନ୍ନାଥଙ୍କ ଉପରେ ଧ୍ୟାନ ରଖିବୁ। ମୁଁ ହୁଏତ ଭୁଲି ଯାଇଛି, ମୁଁ ଆଉ ତା ଦେହରେ ଲକ୍ଷ୍ୟ ନାହିଁ। ବହୁତ ଗୁଡ଼ାଏ ଦୁଃଖ ପଡ଼ିଲା ପରେ ମୁଁ ପ୍ରଭୁଙ୍କ ଆଶ୍ରୟ ନେଲି। ସତ ମନୋବୃତ୍ତିରେ, ସତ ଧର୍ମରେ ମୁଁ ପ୍ରଭୁଙ୍କୁ ମୋର ଡାକିଲି, ମୋର ପୂଜା ପାଠ କଲି। ସେଦିନଠାରୁ ପ୍ରଭୁ ଜଗନ୍ନାଥ ମୋର ସବୁକିଛି କାମ ସଫଳ କରୁଛନ୍ତି। ମୋ ପାଖେ ପାଖେ ଜଗନ୍ନାଥ ସବୁବେଳେ ଅଛନ୍ତି। ଆଉ ଏଇ ମୋର ଦୁଃଖ ବାଣୀ ଆଜ୍ଞା। ମୁଁ ତ ପାଠ ପଢ଼ିନି, କିଛି ଜାଣେ ନା, ଦୁଃଖର କଥାଟା ମୁଁ ଆଜ୍ଞା କହିଲି। ମୁଁ ବହୁତ ମୋ ଜୀବନରେ ଦୁଃଖ କରିଛି। ମୁଁ କୌଣସି ରାସ୍ତା, ଦୁଃଖର କାହାଣୀ, କଷ୍ଟର କାହାଣୀ ଜୀବନର ମୁଁ ହଟେଇ ପାରିଲିନି। ମୁଁ ଦେଖିଲି ଲାଷ୍ଟକୁ ଜଗନ୍ନାଥ କହୁଛନ୍ତି, ଡାକ ଡାକ, ସେ ସବୁରି ଦୁଃଖୀ, ସବୁରି କଥା ଶୁଣିବେ, ସମସ୍ତଙ୍କ ଦେହରେ ସେ ଅଛନ୍ତି। ମୁଁ ଆଜ୍ଞା ଧରିଲି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଧରିଲା ଠାରୁ 3-4 ବର୍ଷ ହେଲା ମୋର ବହୁତ ଖୁସିରେ ସଂସାର ଚାଲିଛି। ମୁଁ ନିଜେ ବହୁତ ଖୁସିରେ ଅଛି, ଶାନ୍ତିରେ ଅଛି, ପବିତ୍ର ଲାଗୁଛି। ମନଟା ସବୁବେଳେ ପୁରୀ କ୍ଷେତ୍ରକୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବି, କାଳିଆ କୋଟି କୋଟି ଜୁହାର।
ପ୍ରଭୁଙ୍କୁ ଯିଏ ଆଶ୍ରା କରିଥାଏ, ଭରସା କରିଥାଏ, ନିଶ୍ଚିତ ଭାବରେ ପ୍ରଭୁ ତାକୁ ଆଶ୍ରୟ ଦିଅନ୍ତି। ନିରାଶ୍ରୟ କେବେ କରିନାହାନ୍ତି ପ୍ରଭୁ। ଆପଣ ଯେମିତି କହୁଥିଲେ, ଅନେକ ଦୁଃଖ ଅନୁଭବ କରିଛନ୍ତି, ପାଖରେ ଥିଲେ ମଧ୍ୟ ଦୁଃଖର ପ୍ରଭାବ ଆପଣଙ୍କ ପ୍ରତି ପଡ଼ିନାହିଁ, ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି।
ଆଜ୍ଞା, ପ୍ରଭୁ ମୋ ପାଇଁକି ଅବିକା ବର୍ତ୍ତମାନ ମୁଁ ଯେତେବେଳେ ଠାକୁରଙ୍କୁ ଡାକୁଛି, ସେତେବେଳେ ସେ ମୋ ଦୁଃଖରେ ଠିଆ ହେଇଛନ୍ତି। ମୁଁ ଧନ ସମ୍ପତ୍ତି ମାଗୁନାହିଁ, ସୁନା ରୂପା ମାଗୁନାହିଁ, ଠାକୁର ମୋତେ ତ ଏସବୁ ଦିଅ। ମୁଁ ସବୁବେଳେ ପ୍ରଭୁଙ୍କୁ କହୁଛି, ପ୍ରଭୁ, ଏଇ ଚାରିଟାକୁ ପ୍ରଭୁ ତୁମେ ଦେଖୁଥାଅ, ଏଇ ହେଲା ମୋର ଧନ। ଆଉ ଧନ ସମ୍ପତ୍ତି ମୋତେ କିଛି ଆବଶ୍ୟକ ନାହିଁ ଠାକୁର। କୋଟି କୋଟି ଜୁହାର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ଆପଣଙ୍କର ଦୁଃଖକୁ ଲାଘବ କରିଛନ୍ତି। ଆହୁରି ଯାହା ଦୁଃଖ ରହିଛି ମହାପ୍ରଭୁ ଲାଘବ କରନ୍ତୁ, ସୁଖ ସମୃଦ୍ଧି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଏ କ୍ଷେତ୍ର ହେଉଛି ପ୍ରଭୁଙ୍କର କ୍ଷେତ୍ର ଯେତିକି, ଭକ୍ତଙ୍କର କ୍ଷେତ୍ର ସେତିକି। ଭକ୍ତ ଭଗବାନଙ୍କର ଦର୍ଶନ ଏଇଠାରେ ହିଁ ଉଭୟ କରିଥାନ୍ତି। ଜୟ ଜଗନ୍ନାଥ।
ଆପଣଙ୍କୁ ମୁଁ ଭେଟ କରିବି ବୋଲିକି ମୁଁ 2 ଦିନ ହେଲା ବହୁତ ବ୍ୟସ୍ତରେ ଥିଲି, ମୋ ଭିତରେ କାଳ ଥିଲା। ବର୍ତ୍ତମାନ ମୋତେ ଆଜ୍ଞା ବହୁତ ପବିତ୍ର ଲାଗିଲା। ପ୍ରଭୁ, ମୁଁ କିଛି କହିବାକୁ ଚାହେଁନି, ତୋର ଆଶ୍ରୟ ନେବି, ତୋର ନାଁ ଗାଇବି। ଭକ୍ତ ଅଛି ଭଗବାନ ଅଛି, ଭକ୍ତ ନାହିଁ ଭଗବାନ ନାହିଁ। କୋଟି କୋଟି ଜୁହାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସରଳ ହୃଦୟ ଭଗବାନ ଅନ୍ୱେଷଣରେ ଥାଆନ୍ତି। ଏ ଯେ ଦେଖୁଥିଲେ ଯେଉଁଭଳି ଭାବରେ ଭକ୍ତ ତାଙ୍କର ଶବ୍ଦକୁ ବା ତାଙ୍କର ଭାଷାକୁ ପରିପ୍ରକାଶ କରୁଥିଲେ, ପ୍ରଥମେ ସ୍ୱୀକାର କରିଛନ୍ତି ମହାମୂର୍ଖ ବୋଲି। ପାଠଶାଠ କିଛି ପଢ଼ିନାହାନ୍ତି, ସରଳ ହୃଦୟକୁ ନେଇ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବାକୁ ଆସିଛନ୍ତି। ପୁଣି ମାଗୁଣି ରହିଛି, ଧନ ଧାନ୍ୟ କୌଣସି ସମ୍ପତ୍ତି ମୋର ଆବଶ୍ୟକତା ନାହିଁ, କେବଳ ତୋର କେବଳ ଦର୍ଶନ ଟିକେ ପ୍ରାପ୍ତି ହେବି। ଏ ହେଉଛି ମହାପ୍ରଭୁଙ୍କ ପ୍ରତି ନମ୍ରତା ଭାବ ଏବଂ ସରଳ ହୃଦୟ, ନିସ୍ୱାର୍ଥପର ସମ୍ପର୍କ ରଖିବା ପାଇଁ ଆବେଗ। ଭଗବାନ ନିଶ୍ଚିତ ସାହା ହୁଅନ୍ତି, ଆଶ୍ରୟ ଦିଅନ୍ତି। ଯାହା ଭକ୍ତ ଅନୁଭବ କଲେ ଆନନ୍ଦରେ ସବୁକିଛି ଦର୍ଶନ ପ୍ରାପ୍ତି ସହିତ ମହାପ୍ରସାଦର ସେବା କରିବାର ସୁଯୋଗ ମଧ୍ୟ ମହାପ୍ରଭୁ ପ୍ରଦାନ କରିଥାନ୍ତି ପ୍ରତ୍ୟେକ ଭକ୍ତଙ୍କୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଚିନ୍ତା କରିଛନ୍ତି, ଚିନ୍ତା ଭିତରେ ରହିଛନ୍ତି, ପ୍ରଭୁଙ୍କର ଦର୍ଶନ ତାର ଅନୁଭବର କଥା କିଭଳି ଭାବରେ ଆପଣଙ୍କ ସମ୍ମୁଖରେ କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜେଶ୍ୱର ସାମନ୍ତରାୟ।
କୋଉଠୁ ଆସିଛନ୍ତି ଆପଣ?
ବାଙ୍କିରୁ ଆସିଛି।
ପ୍ରଭୁଙ୍କର ଦର୍ଶନ ସରିଲାଣି ଆଜି?
ଆଜ୍ଞା, ସରିଲାଣି, ଦର୍ଶନ ସରିଲାଣି।
ଆପଣ ଦର୍ଶନ କଲା ପରେ ନିଜକୁ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଭାବ ଭିତରେ ରଖିଥିବେ।
ଆଜ୍ଞା ହଁ, ପୁରା ସମର୍ପଣ ଭାବ ଆସିଛି ଭଗବାନଙ୍କ ପାଖରେ। ପୁରା ଆଜି ବିରଳ ଦର୍ଶନ କଲୁ ଠାକୁରଙ୍କୁ, ପୁରା ଦର୍ଶନ ପୁରା ରତ୍ନ ସିଂହାସନରେ କଲୁ, ପୁରା ନିର୍ମଳ ଦର୍ଶନ। ଆଉ ଆଜି ଗହଳି ବି ଏତେ ନଥିଲା, ଭଲ ଦର୍ଶନ କଲୁ।
ଭଲ ଦର୍ଶନ, ସୁଦର୍ଶନ ପ୍ରାପ୍ତି ପାଇଁ ସମସ୍ତେ ଆସିଥାନ୍ତି ପ୍ରଭୁଙ୍କ କ୍ଷେତ୍ରକୁ। ଆପଣ ଆଜି ତାହା ଅନୁଭବ କରିଛନ୍ତି, ପ୍ରାପ୍ତି ହେଇଛନ୍ତି, ମହାପ୍ରଭୁ କରେଇଛନ୍ତି ଆପଣଙ୍କୁ। ଭକ୍ତି ଭାବ ମନ ଭିତରେ କେତେ ଆପଣଙ୍କର ରଖିଥାନ୍ତି?
ଭକ୍ତି ଭାବ ତ ରହିଛି ନଅ ପ୍ରକାର, ଭକ୍ତି ତ ନଅ ପ୍ରକାର। ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସୀ ସଂଖ୍ୟା ଆତ୍ମନିବେଦନ। ତେଣୁକରି ନଅ ପ୍ରକାର ଭକ୍ତି। ଭଗବାନ ରାମ ଶବରୀ କହିଥିଲେ, ନବଧା ଭକ୍ତିର ପରିଚୟ ଦେଇଥିଲେ। ତେଣୁକରି ଆପଣ ତ ଜାଣିଛନ୍ତି ସେ ଭକ୍ତି ତ ହେଉଛି ନଅ ପ୍ରକାର।
ନବଧା ଭକ୍ତି ଭିତରୁ ଶ୍ରେଷ୍ଠ ଭକ୍ତି କୋଉଟା?
ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନମ ଦାସୀ ସଂଖ୍ୟା ଆତ୍ମନିବେଦନ। ସମର୍ପଣ ହେବା, ନିବେଦନ, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା।
ଶ୍ରବଣ ଶକ୍ତି ବା ଶ୍ରବଣ ଭକ୍ତି ହିଁ ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ। ପ୍ରଭୁଙ୍କ ନାମକୁ ଶ୍ରବଣ କରିବା, ଶୁଣିବା, ପ୍ରଭୁଙ୍କ କୀର୍ତ୍ତନ କରିବା, ଶୁଣିବା, ଏ ହେଉଛି ଭକ୍ତର କର୍ତ୍ତବ୍ୟ। ଆପଣ ଯେତେବେଳେ କ୍ଷେତ୍ରକୁ ଆସି ବୁଲିଲେ, ମନ୍ଦିର ଭିତରକୁ ଗଲେ, ଅନ୍ୟାନ୍ୟ ଦେବଦେବୀ ମନ୍ଦିରକୁ ଦର୍ଶନ କଲେ?
ଆଜ୍ଞା, ଲକ୍ଷ୍ମୀ ମନ୍ଦିରରେ ବସିଲୁ, ଟିକେ 10-15 ମିନିଟ୍ ବସିଲୁ, ଆଉ ବିମଳାଙ୍କ ଦର୍ଶନ କଲୁ, ଆଉ ପତିତ ପତାକା ଲାଗି ଦର୍ଶନ କଲୁ, ପତାକା ବନ୍ଧା ହେଉଥିଲା, ଆଉ ଏମିତି ସବୁ ଦର୍ଶନ କଲୁ। ଆଉ
ପ୍ରତି ଦର୍ଶନରେ ଆପଣ କିଛି ନା କିଛି ଅନୁଭବ, ଭିନ୍ନ ଭିନ୍ନ ଅନୁଭବ ପାଇଥିବେ। ପତାକା ଲାଗିରେ ଯେମିତି ଅନୁଭବ, ପ୍ରଭୁ ଦର୍ଶନରେ ଅନୁଭବ ସମପରିମାଣର ପାଇଲେ ନା ଭିନ୍ନତା ପାଇଲେ?
ନାଇଁ, ସବୁ ଭିନ୍ନତା। ଆଉ ମୁଁ ଗୋଟେ ଶ୍ଲୋକଟିଏ ବୋଲିବି।
ଶ୍ଲୋକ କରିବେ? କ'ଣ ଶ୍ଲୋକ?
ଭାରତ ଦେଶେ ଉତ୍କଳ ପ୍ରଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମ ଦାରୁରୂପୀ ଜଗନ୍ନାଥ ଭକ୍ତ ନାମ ଭୟାପ୍ରଦମ ଜକାରଶ୍ଚ ଜଗନ୍ନାଥ ଗକାରଶ୍ଚ ବଳ ଦେବକମ ଭଦ୍ରାନକାରଶ୍ଚ ଭାବେନ ଥକାରଶ୍ଚ ସୁଦର୍ଶନମ।
ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁ ତ ଭକ୍ତିପ୍ରିୟ, ଭାବପ୍ରିୟ। ନିଶ୍ଚିତ ଭାବରେ ସେଇ ହୃଦୟଟି ଆପଣଙ୍କର ପ୍ରଭୁଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଭକ୍ତର ଭଗବାନ ସଦା ସର୍ବଦା, କାରଣ ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନରେ।
କିନ୍ତୁ ମହାପ୍ରଭୁ ଏତେ ଦୟାଳୁ, ଏତେ କୃପାଳୁ, ଯିଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଯଦି ନ କରିପାରେ, ଏକାକୀ ପତିତ ପାବନକୁ ଦର୍ଶନ କରିଦେଲେ ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ମହାପ୍ରଭୁ କରେଇଥାନ୍ତି। ସେଇଠି କୁହାଯାଏ, ଜକାରଶ୍ଚ ଜଗନ୍ନାଥ, ଗକାରଶ୍ଚ ବଳଦେବ, ଭଦ୍ରା ନକାର ଭାବେନ, ଥକାରଶ୍ଚ ସୁଦର୍ଶନ। ସେଇ ଚାରି ଅକ୍ଷର ଜଗନ୍ନାଥ ନାମକୁ ଯଦି ତୁଣ୍ଡରେ ହୃଦୟରେ ଧାରଣ କରିବା, ତେବେ ପ୍ରଭୁଙ୍କର କୃପା ସ୍ୱତଃ ମିଳିଥାଏ। ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ କିଛି ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣ ଟିକେ ଆସନ୍ତୁ ପାଖକୁ, ବୁଲି ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱାଗତ ଶେଖର ଜେନା। ମୁଁ ଚେୟାରମ୍ୟାନ୍ ଅଛି ତ୍ରିବେଣୀ କଲେଜର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍।
ନିଶ୍ଚିତ ଭାବରେ ଏ କ୍ଷେତ୍ରକୁ ଯିଏ ଆସେ, ଗୋଟିଏ ପରିଚୟ, ଜଗନ୍ନାଥଙ୍କର ଭକ୍ତ। ସେ ଯେଉଁ ପଦପଦବୀରେ ଥାଉ ନା କାହିଁକି, ଯେଉଁ ଜାତି ଧର୍ମ ସମ୍ପ୍ରଦାୟର ହେଉନା କାହିଁକି, ସିଂହଦ୍ୱାରର ସ୍ପର୍ଶ ଜଗନ୍ନାଥଙ୍କର ଭକ୍ତ ବୋଲି ପରିଚୟ ପ୍ରଦାନ କରିଥାଏ।
ହଁ, ଠିକ୍ କଥା। ଆଜି ଭଗବାନଙ୍କର କୃପା ନହେଲେ ଏଇ ପବିତ୍ର ଧାମକୁ ଆସିହେବନି କି ତାଙ୍କୁ ଦର୍ଶନ କରିବନି। ସିଏ ମଉଡ଼ମଣି, ସିଏ ସମସ୍ତଙ୍କର ରାଜା। ଆମେ ହେଉଛୁ କେବଳ ତାଙ୍କର ମାନେ ଯାହାକି ପ୍ରଜା ଭଳିଆ ଆମେ ସେମାନେ, ଆମେ ତାଙ୍କୁ ସେବା କରିବା ଆମ ମୁଖ୍ୟ ଧର୍ମ। ଆଉ ଭଗବାନଙ୍କର ପାଖରେ ଅସୀମ ସ୍ନେହ, ଶ୍ରଦ୍ଧା, ଆଦର ଅଛି। ପ୍ରଭୁ ଠାକୁରଙ୍କ କୃପାରୁ କୌଣସି ପ୍ରକାରର ଖରାପ ଏପର୍ଯ୍ୟନ୍ତ ହେଇନାହିଁ। ଜୟ ଜଗନ୍ନାଥ ଯେତେବେଳେ ସବୁବେଳେ ତାଙ୍କର ଯେଉଁ ଛତ୍ର ଛାୟାରେ ଆମକୁ ଘୋଡ଼େଇ ରଖିଥିବେ ବୋଲି ମୋର ଆଶା। ଭଗବାନଙ୍କ ମୋ ପାଖରେ ପ୍ରାର୍ଥନା ଯେ ଏଇ ଯେଉଁ ଦୁଃଖ ଦାରିଦ୍ର୍ୟ ପତିତ ପାବନ ନେତା ଯେମିତି ଉଡ଼ୁଛି, ସବୁ ପତିତଙ୍କର ଦୁଃଖକୁ, ପତିତଙ୍କର ପାପକୁ ଭଗବାନ ନେଇଯାଆନ୍ତୁ ଏବଂ ସମସ୍ତ ମନରେ ଆନନ୍ଦ ଓ ଖୁସିର ଉନ୍ମାଦନା ସମସ୍ତଙ୍କ ମଧ୍ୟରେ ଭରି ଦିଅନ୍ତୁ।
ପତିତ ପାବନ ବାନାଙ୍କର ଧର୍ମ ହେଉଛି, ମହାପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରେରଣ କରିଛନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗକୁ। ସେ ରହି ପତି ଭକ୍ତଙ୍କ ମନ ଭିତରେ ଆନନ୍ଦ, ସୁଖ, ସମୃଦ୍ଧି ବାଣ୍ଟିବା ପାଇଁକି। ତେଣୁ ପତିତ ପାବନ ବାନା ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କ ମନରେ ସୁଖ ସମୃଦ୍ଧି ବାଣ୍ଟିଥାନ୍ତି। ଆପଣ ଯେଉଁ ଏ ଭାବନା ଆସିଲା, ସମସ୍ତଙ୍କ ପ୍ରତି ମହାପ୍ରଭୁ ସଦୟ ହୁଅନ୍ତୁ, କାହିଁକି ଆସିଲା ଏମିତି ଭାବନା ଆପଣଙ୍କ?
ଭଗବାନଙ୍କର, ଜଗନ୍ନାଥଙ୍କର ଧର୍ମରେ ମୋତେ ଲାଗେ ଇଏ ବିଶ୍ୱ ଶାନ୍ତିର ପରିଚାୟକ। ଯେଉଁ ନିମ ଗଛ, ନିମ କାଠ, କାଠକୁ ଯେଉଁ ପୂଜା କରାହେଉଛି, ପ୍ରକୃତି ଉପରେ ଫୋକସ୍ କରାହେଉଛି, ପ୍ରକୃତିକୁ ଉପରେ ଲକ୍ଷ୍ୟ ରହୁଛି ଯେ ପ୍ରକୃତିକୁ କେମିତି ବଞ୍ଚେଇବା। ଜଗନ୍ନାଥ ଯେହେତୁ କାଠରେ ପୂଜା ପାଉଛନ୍ତି, ତା ଅର୍ଥ କ'ଣ? ପ୍ରକୃତି ସହିତ ମନୁଷ୍ୟର ସମ୍ପର୍କକୁ ସିଏ ପ୍ରତିପାଦନ କରୁଛନ୍ତି। ମୋର ଭଗବାନ ଚାହୁଁଛନ୍ତି ଯେ କେବଳ ମଣିଷ ନୁହେଁ, ବୃକ୍ଷର ବି ସେତିକି ଇମ୍ପୋର୍ଟାନ୍ସ ଅଛି ପରିବେଶ ମଧ୍ୟରେ, ପୃଥିବୀ ମଧ୍ୟରେ। ସେଥିପାଇଁ ସମସ୍ତ ସିଏ ଚୈତନ୍ୟଠୁ ଆରମ୍ଭ କରିକି ଆମର ମୁସଲମାନ ଭକ୍ତ ହୁଅନ୍ତୁ, ସେ ଖ୍ରୀଷ୍ଟିଆନ ଭକ୍ତ ହୁଅନ୍ତୁ, ସମସ୍ତଙ୍କୁ ଭଲ ପାଇଛନ୍ତି ଭଗବାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇଛନ୍ତି। ପତିତପାବନ ଦେଖିଲେ ଆଖିରୁ ଲୁହ ଝରିଯାଏ। ସେଇ ଭଗବାନଙ୍କର ସେଇ କୃପା ସଦାସର୍ବଦା ଥାଉ। ବିଶ୍ୱ ଶାନ୍ତିର ଗୋଟେ ପ୍ରତୀକ ହେଉଛି ଏଇ ଜଗନ୍ନାଥ ଧର୍ମ। ଏଇ ଜଗନ୍ନାଥ ହେଉଛି ବିଶ୍ୱ ଶାନ୍ତିର। ଆଉ ତାଙ୍କର ଯଦି ନୀତି ନିୟମକୁ ଆମେ ଠିକ୍ ରୂପେ ପାଳିବା, ନିଶ୍ଚୟ ଏ ପୃଥିବୀରେ ଶାନ୍ତି ନିଶ୍ଚୟ ସ୍ଥାପନ ହେବ ବୋଲି ମୋର ଆଶା।
ଏ ବାର୍ତ୍ତା ନିଶ୍ଚିତ ଭାବରେ ଆଜି ଭକ୍ତଙ୍କ ନିକଟରେ ପହଞ୍ଚିଥିବ। ଯେଉଁ ଭକ୍ତିର ସ୍ରୋତରେ ବା ଭକ୍ତିରସପୂର୍ଣ୍ଣ କାର୍ଯ୍ୟକ୍ରମରେ ଆପଣ ବିଶ୍ୱ ଶାନ୍ତି ନିମନ୍ତେ ବା ବିଶ୍ୱ ଶାନ୍ତିର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ହିଁ ଚାହିଁଲେ ବିଶ୍ୱକୁ ଶାନ୍ତି ପ୍ରଦାନ କରିପାରିବେ। ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ଭକ୍ତିଭାବ ରହିବା ପ୍ରତ୍ୟେକ ଭକ୍ତମାନଙ୍କର କର୍ତ୍ତବ୍ୟ। ଯାହା ହଉ, ଆପଣଙ୍କର ଏଭଳି ଚିନ୍ତାଧାରା ନିଶ୍ଚିତ ଭାବରେ ସମାଜ ପ୍ରତି ପ୍ରେରଣାଦାୟକ ହେବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କୁ ସେଇଭଳି ଭାବରେ ଡାକନ୍ତୁ, ବିଶ୍ୱର ଶାନ୍ତି ଏବଂ ବିଶ୍ୱ ନିୟନ୍ତାଙ୍କ ପାଖରେ ଆପଣଙ୍କର ଗୁହାରି। ଜୟ ଜଗନ୍ନାଥ। ଭକ୍ତ ସର୍ବଦା ଯିଏ ଭକ୍ତିର ଭାବକୁ ପ୍ରକଟିତ କରିବା ପାଇଁକି, ପ୍ରକାଶିତ କରିବା ପାଇଁକି, ଅନୁଭବ କରିବା ପାଇଁକି ପ୍ରଭୁଙ୍କୁ ସର୍ବଦା ନିବେଦନ କରିଥାଏ, ପ୍ରଭୁ, ଆବଶ୍ୟକତା ମୋର କେବଳ ଆପଣଙ୍କ ପ୍ରତି ଭକ୍ତି ରହୁ, ଆପଣଙ୍କ ପ୍ରତି ମୋର ଶ୍ରଦ୍ଧା ସ୍ନେହ ରହୁ, ଯଦ୍ୱାରା ଏ ମଣିଷ ଜୀବନରୁ ମୁଁ ଉଦ୍ଧାର ପାଇବି, ଭବସାଗରୁ ନିଶ୍ଚିତ ଭାବରେ ମୁଁ ତରିଯିବି। କାରଣ ଭବସାଗରୁ ଉଦ୍ଧାର ପାଇବା ପାଇଁ ଭାବସାଗର ମଧ୍ୟକୁ ପ୍ରବେଶ କରିବାକୁ ହେଇଥାଏ। ଗୋଟିଏ ପଟେ ଭବର ସାଗର, ଯେଉଁ ସାଗର ମଧ୍ୟରେ କୌଣସି ଜଳ ନାହିଁ, କିନ୍ତୁ ପ୍ରତ୍ୟେକ ଜୀବ ବୁଡ଼ିକି ମରିଥାନ୍ତି ଭବସାଗର। ଜଳହୀନ ସାଗର ମଧ୍ୟରେ କୌଣସି ଜଳର ସତ୍ତାକୁ କେହି ଅନୁଭବ କରିପାରିବେନି ଭବସାଗରରେ, କିନ୍ତୁ ବୁଡ଼ିକି ଆକ୍ରାନ୍ତ ହୋଇଥାନ୍ତି ଏବଂ ସେଇ ଭବସାଗରର କଷ୍ଟକୁ ଏଭଳି ଭାବରେ ଅନୁଭବ କରନ୍ତି, ତ୍ରାହି ତ୍ରାହି ଡାକିଥାନ୍ତି। କିନ୍ତୁ ଭାବସାଗରକୁ ପ୍ରବେଶ କରିଗଲେ, ଭାବରସକୁ ଯେତେବେଳେ ସେ ଗ୍ରହଣ କରିନିଅନ୍ତି, କୌଣସି ପ୍ରକାର କଷ୍ଟ ଥାଇ ମଧ୍ୟ ଅନୁଭବ କରିପାରନ୍ତି ନାହିଁ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ। ଭକ୍ତ ବନ୍ଧୁମାନଙ୍କୁ ଚାହାନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ପରିଡ଼ା। ଆଉ ମ୍ୟାଡ଼ାମ୍ ଯେଉଁ ବ୍ୟବସ୍ଥା କରିଦେଇଛନ୍ତି, ମୋ ପରି ଲକ୍ଷ ଲକ୍ଷ ଲୋକ ଆକାଶକୁ ଉଠିଗଲେ, ଜଗନ୍ନାଥଙ୍କ ପାଦ ତଳକୁ ଆଇଲେଣି। ମୋର ଫୋନ୍ ରହୁନାହିଁ। ମୁଁ କହେ ଆଣ ନା, ଆଣିକି ଦେଖି ସାରିଲୁଣି। ଆପଣ ବି ପତିତ ପାବନଙ୍କର ଗୋଟେ ଆଖିରେ ଦେଉଛନ୍ତି, ମୁଁ ଆଉ ଗୋଟେ ଆଖି କିଏ ବୋଲି ଜାଣିପାରୁନାହିଁ। ଜାଣିଲେ, ଆପଣଙ୍କ ମୋ ସବୁ ଯାକ ମୋତେ ଦୁଶିଛି, ମୁଁ ମିଛ କହୁନି।
ପ୍ରଭୁଙ୍କୁ ଯେତେବେଳେ ଆପଣ ଆସନ୍ତି ପତିତ ପାବନକୁ ଦର୍ଶନ କରିବାକୁ ନା ମନ୍ଦିର ମଧ୍ୟକୁ ଯାଆନ୍ତି ଭିତରକୁ?
ନାଇଁ, ଆଗ ଆମ ଘରୁ ପତିତ ପାବନ ମୁଁ ଯାଉଛି, ମଲେ ତୋର ବଞ୍ଚିଲେ ତୋର, ମୁଁ ଏଇଆ କହିକି ଆସେ। ଆପଣଙ୍କୁ ଗୋଟିଏ ଆଖିରେ ଦେଖିଛି, ଆଉ ଜଣେ କିଏ ଆପଣଙ୍କ ପରି ବୋଲି ମୁଁ ପାଉନାହିଁ। ଆଉ ମ୍ୟାଡ଼ାମକୁ ବି କୋଟି କୋଟି, ମାନେ କ'ଣ, ମାନେ କଳିଯୁଗ ଆସିବା ଆଗରୁ ସେ କଳିକି ଆଉ ଆଣିବେ ନାହିଁ, ସେ ସିଆଡ଼କୁ ତଡ଼ିଦେଲେ। ନମିତା ମ୍ୟାଡ଼ାମ ଆଉ ବାବା ତଡ଼ି ଦେଲେ। ମୁଁ ମଣିଷଟା, ମୁଁ କିଛି କହୁନାହିଁ, କିନ୍ତୁ ମୋ ଅନୁଭୂତି କହୁଛି। ସେ କଳି ସିଆଡ଼ୁ ସିଆଡ଼ୁ କୁଆଡ଼ୁ 5 କୋଷ ଭିତରେ ସେ ପଳେଇବ, ପୁରୀକି ଆମର ଆସିବ ନାହିଁ କି ସୃଷ୍ଟିରେ ରହିବ ନାହିଁ। ମୁଁ ସେଦିନ ଆପଣଙ୍କ ମୁହଁଟା ଦେଖିଦେଇ ମୁଁ କହିଲି ଆଉ ଜଣେ କିଏ, ଆଉ ଜଣେ କିଏ।
ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତିଭାବ,
କୋଟି ପରମାଇ ହଉ,
ଆପଣଙ୍କର ଯେଉଁ ଭକ୍ତିଭାବ ରହିଛି ଜଗନ୍ନାଥଙ୍କ ପ୍ରତି,
କିଛି କରିପାରୁନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ।
ମୋ ପାଖେ ଅଛି ଦୁଇଟା ତିନିଟା, ଆଉ କାହାକୁ ଦେବେ? ନାଇଁ ନାଇଁ, ମୁଁ ନେବିନି, ଆପଣ ଆଉ କାହାକୁ ଦେଇଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ପୁରା ସେମିତି ଶୋଇନାହିଁ ଆପଣଙ୍କର ଗୋଟିଏ ମୁହଁ ଦେଖି ଦେଖି।
ପ୍ରଭୁ ଯେତେବେଳେ ସଦୟ ହୁଅନ୍ତି, ନିଶ୍ଚିତ ଭାବରେ ପ୍ରଭୁ ସେଇମାନଙ୍କୁ କୃପା କରନ୍ତି। ନିତ୍ୟ ନିରନ୍ତର ପ୍ରଭୁଙ୍କ ନାମକୁ ଯିଏ ଅନ୍ତର ଭିତରେ ଡାକୁଥାନ୍ତି। ଭକ୍ତବନ୍ଧୁ, ଆଜିର ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତିକୁ ସମୟ କହିଲାଣି ଏଇଠାରେ ବିଶ୍ରାମ ଦେବା ପାଇଁ। ଏ କାର୍ଯ୍ୟକ୍ରମକୁ ଏଇଠାରେ ବିଶ୍ରାମ ଦେଇ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଯିବା। ପଣ୍ଡିତ ଗବେଷକମାନଙ୍କର ଅନୁଭବ ରହିଛି, ତାଙ୍କୁ ଅନୁଭୂତି ମଧ୍ୟ ତାଙ୍କର ବି ରହିଛି, ଯେତେବେଳେ ପ୍ରକାଶ କରିଥାନ୍ତି ମହାପ୍ରଭୁ।